5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଛି, ଯେଉଁଥିପାଇଁ ବିଜେଡି ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ଏପରି କହିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାର। ଗଣମାଧ୍ୟମକୁ ଶ୍ରୀ କୁମାର କହିଛନ୍ତି, ଶାସକ ବିଜେଡିରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ପାଣ୍ଡିଆନ ଓ ବିଜେପି ସହ ମେଣ୍ଟକୁ ନେଇ ବିଜେଡି ନେତାମାନେ ବହୁ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କ ଦଳରେ ବହୁ ଅନ୍ତଃକନ୍ଦଳ ମଧ୍ୟ ରହିଛି। ଆମ ସହ ଯୋଗାଯୋଗରେ ଥିବା ବିଜେଡିର ବହୁ ବରିଷ୍ଠ ନେତାଙ୍କୁ ଲାଗୁଛି, ଏଠି ବିଜେଡିକୁ ଚଲାଉଛି ବିଜେପି। ରାଜ୍ୟରେ ବିଜେଡି ଓ ବିଜେପି ସମାନ। ଓଡ଼ିଶାକୁ ବଞ୍ଚାଇବାକୁ ଚାହୁଁଥିବା ବିଜେଡି ଓ ବିଜେପିର ନେତା ସହ ଆମେ ଅଛୁ। ଆମେ ସେମାନଙ୍କୁ ଉଚିତ ସମ୍ମାନ ଦେବୁ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି। ତେବେ ପ୍ରାର୍ଥୀ ଚୟନ ନେଇ ସେ କହିଛନ୍ତି, ଓଡ଼ିଶାର ପ୍ରାର୍ଥୀ ଚୟନ ପାଇଁ ପ୍ରଗମନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେତିକି ଲୋକ ବିଧାନସଭା ପାଇଁ ଆବେଦନ କରିଥିଲେ, ସେମାନଙ୍କ ନାଁ ପିଇସି ବୈଠକରେ ପ୍ରସ୍ତାବ ଦିଆଯାଇଛି। ଏହାସହ ଯେଉଁମାନେ ଲୋକସଭା ପାଇଁ ଆବେଦନ କରିଥିଲେ, ସେମାନଙ୍କ ନାଁ ମଧ୍ୟ ପିଇସିରେ ଆଲୋଚନା ହୋଇଛି। ତେବେ ଆଗାମୀ 27 ତାରିଖରେ ଦିଲ୍ଲୀର ସ୍କ୍ରିନିଂ କମିଟି ବୈଠକ ବସିବ। ତେଣୁ ପ୍ରଗମନର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ପରଫର୍ମାନ୍ସ ଦୃଷ୍ଟିରୁ ଆଗରେ ଥିବେ, ସେମାନଙ୍କ ନାଁ ସ୍କ୍ରିନିଂ କମିଟିରେ ସ୍ଥାନ ପାଇବ। ଶେଷରେ ପ୍ରଗମନ ଓ ସର୍ଭେ ଟିମ୍ର ରିପୋର୍ଟ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ଟିକେଟ୍ ବଣ୍ଟନ କରାଯିବ। ଯେଉଁମାନେ ପ୍ରଗମନରେ ନିଜର ତୃଣମୂଳ ସ୍ତରର ଦକ୍ଷତାକୁ ପ୍ରତିପାଦନ କରିପାରିବେ, ସେମାନଙ୍କୁ ଟିକେଟ୍ ପାଇଁ ପ୍ରାଥମିକତା ଦିଆଯିବ। ତେବେ 147ଟି ବିଧାନସଭା ପାଇଁ ପାଖାପାଖି 2600 ଆଶାୟୀ ଆବେଦନ କରିଛନ୍ତି। 21ଟି ଲୋକସଭା ସିଟ୍ ପାଇଁ 545 ଜଣ ଆବେଦନ କରିଛନ୍ତି ବୋଲି ଶ୍ରୀ କୁମାର କହିଛନ୍ତି। ତେବେ ଅଜୟ କୁମାର ଆହୁରି ମଧ୍ୟ କହିଛନ୍ତି, ବିଜେପି କ'ଣ କରୁଛି ସେଥିରେ କିଛି ଫରକ ପଡ଼ିବନି। 27 ତାରିଖରେ ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ବୈଠକ ଅଛି। କଂଗ୍ରେସ ରାଜ୍ୟ ପାଇଁ ନିଜର ପ୍ରାୟ ପ୍ରାର୍ଥୀ ସର୍ଟଲିଷ୍ଟ କରିସାରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସବୁ ସିଟ୍ ନେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ। 2024 ନିର୍ବାଚନକୁ ନେଇ ନରେନ୍ଦ୍ର ମୋଦି ବହୁ ଚିନ୍ତାରେ ଅଛନ୍ତି। ନହେଲେ ଗୋଟିଏ ଗୋଟିଏ ସିଟ୍ ଥିବା ପାର୍ଟିକୁ ଭାଙ୍ଗୁ ନଥାନ୍ତେ। ଇଣ୍ଡିଆ ମେଣ୍ଟର ବିଚିତ୍ର ଫଳାଫଳ 2024 ନିର୍ବାଚନରେ ଦେଖିବାକୁ ମିଳିବ। ଏହାକୁ ନେଇ ମୋଦି ଏବେ ଚିନ୍ତାରେ ଅଛନ୍ତି ବୋଲି ଅଜୟ କୁମାର କହିଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।